ଆମେ ଆମ ଜିଲ୍ଲା ବିଷୟଟି ପଢ଼ିଥିଲେ, ଆଜି ତାର ଅଭ୍ୟାସ କାର୍ଯ୍ୟକୁ ଆଲୋଚନା କରିନେବା। ତ ପ୍ରଥମ ପ୍ରଶ୍ନ ଦେଇଛି, ତୁମର ଜଣେ ସାଙ୍ଗ ଭାରତ ବାହାରେ ଥିବା ଅନ୍ୟ ଦେଶକୁ ଯାଇଛି। ସେ ତୁମର ପାଖକୁ ଚିଠି ଦେଲେ କେଉଁ ଠିକଣାରେ ଦେବ? ତାହେଲେ କ'ଣ ଦେବ? ପ୍ରଥମେ ଆମର ନାଁ ଲେଖିବ, ତାପରେ ଗ୍ରାମର ନାଁ ଲେଖିବ, ତାପରେ ପୋଷ୍ଟ ଅଫିସର ନାଁ ଲେଖିବ, ତାପରେ ଜିଲ୍ଲାର ନାମ ଲେଖିବ। ତ ଏହିପରି ଲେଖିକି ଆମକୁ ସେ ଆମ ଏଇ ଠିକଣାରେ ଚିଠି ଦେବ। ତାପରେ ଦେଖିବା 2 ନମ୍ବର, ତଳେ ନିଜ ଜିଲ୍ଲାର ମାନଚିତ୍ର ଆଙ୍କି ସେଥିରେ ତାର ସଦର ମହକୁମା ଚିହ୍ନ। ତ ଆମ ଜିଲ୍ଲାର ନାଁ କ'ଣ? ଢେଙ୍କାନାଳ। ତାର ସଦର ମହକୁମା କ'ଣ ଅଛି? ଆମେ ଏଇ ପୂର୍ବ ପୃଷ୍ଠାରେ ଆମେ ଲେଖିଥିଲେ ଜିଲ୍ଲାର ସଦର ମହକୁମା ଆମର ଢେଙ୍କାନାଳ। ତାହେଲେ ତାର ଚିତ୍ର କରିକି ଆମକୁ ଦର୍ଶାଇବା। ତ ଦେଖିବା 3 ନମ୍ବର, ତୁମ ଜିଲ୍ଲାର ଦର୍ଶନୀୟ ସ୍ଥାନ ଗୁଡ଼ିକର ନାମ ଲେଖ। ତ ଦର୍ଶନୀୟ ସ୍ଥାନ ଆମ ଜିଲ୍ଲାରେ କ'ଣ ଅଛି? ଢେଙ୍କାନାଳ ଜିଲ୍ଲାରେ କ'ଣ ଅଛି? କପିଳାସ ଅଛି, ସପ୍ତଶଯ୍ୟା ଅଛି, ମହିମାଗାଦି ଜୋରନ୍ଦା ବି ଅଛି। ଏହିପରି ଦର୍ଶନୀୟ ସ୍ଥାନ ଗୁଡ଼ିକର ନାମ ଲେଖିବେ। ସେହିପରି 4 ନମ୍ବର ଦେଖିବା, ତୁମ ଘର କେଉଁ ସବ୍ ଡିଭିଜନରେ, କେଉଁ ବ୍ଲକରେ ଓ କେଉଁ ତହସିଲରେ ଅଛି ଲେଖ। ତାହେଲେ ଆମର କେତେଟା ସବ୍ ଡିଭିଜନ ଥିଲା? ତିନୋଟି ଥିଲା। ଏଠି ଦେଖିନେବା, ସବ୍ ଡିଭିଜନର ତିନିଟା ଥିଲା। କ'ଣ କ'ଣ? ଢେଙ୍କାନାଳ ସଦର, ହିନ୍ଦୋଳ, କାମାକ୍ଷାନଗର। ତାହେଲେ ଆମର ଢେଙ୍କାନାଳ ସଦର ଆଉ ସେମିତି ଅଛି କେଉଁ ବ୍ଲକରେ? ଆମ ବ୍ଲକର ନାଁ ସଦର, ସଦର ବ୍ଲକରେ ଆମର ଅଛି। ଆଉ କେଉଁ ତହସିଲରେ? ଢେଙ୍କାନାଳ ତହସିଲରେ ଅଛି। ତାହେଲେ ଆମେ ଜାଣିପାରିଲେ। ତାହେଲେ ଏଇ ଅଭ୍ୟାସ କାର୍ଯ୍ୟଟିକୁ କରିକି ବିଦ୍ୟାଳୟ ଗ୍ରୁପରେ ଫଟୋ ଦେବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ତ ପରକାଳାଂଶରେ ଆମେ ପଞ୍ଚମ ପାଠ ବା ପୁରାତନ ନୂତନ ବିଷୟଟିକୁ ଆଲୋଚନା କରିବା।